ଦହଇ ତାକୁ ମାଇଲା ପ୍ରହସ୍ତ ଛାର ହେ ଦଇବ, ତାକୁ ମାଇଲା ପ୍ରହସ୍ତ ଛାର। କୁଳଗୁରୁ ବଶିଷ୍ଠ କହିଲେ, ମୁଁ ବିଧବା ବି ନେଇ। ହେ ବୀର ଧନୁର୍ଧର, ତମ ହାତ କ'ଣ ଧନୁ ନଥିଲା? ଗୋଟେ ପ୍ରହସ୍ତ ଛାର ଗୋଟେ ରାକ୍ଷସ ମାଇଲା ତମକୁ, ତମ କ'ଣ ଧନୁ କୋଦଣ୍ଡ ଧନୁ କ'ଣ ତମର କାନ୍ଧରେ ନଥିଲା? ଦେଖି ନେଇ ବये ଦେହି ଚେତନା ଉଡ଼ିଲା, ଦିନାର୍ଦ୍ଧ ମୋ ଆନନ୍ଦ ସବୁ ତ ସରିଲା। ବିଚାରନ୍ତି ସୁରପତି ମୋତେ କହିଥିଲେ, ନହିବୁ ତୁ ବିଧା ବିଧବା ତ ମୁହିଁ କଦା କାଳେ। କେଉଁ ପରି ତୃଷାରିଣୀ କରିଲା ନିଧନ, ଏଣେ ଶୁଣ ରଘୁରାଣ ଲଙ୍କାକୁ ପ୍ରୟାଣ। ଧନୁଘୋଷ କଲେ ନ୍ୟାସ ଶବ୍ଦ ଭେଦି ବାଣ, ସେ ଶବ୍ଦ କରୁ ଭେଦ ଲଙ୍କାପୁର ଜନ। ମୋ ହୋଇ ଯେ ଯହୁଁ ହାରିଲେ ଚେତନ, କରି ଭେଦ ମେଘନାଦ ପାଚେରୀ ଥରିଲା। ତାହା ଜାଣି ବିଂଶ ପାଣି ଆନନ୍ଦିତ ହେଲା। ଯେଉଁ କୋଦଣ୍ଡ ଧନୁ ବାଣ ଟଙ୍କାର ଶବ୍ଦ କରିଥିଲେ, ଲଙ୍କାପୁର ମେଘନାଦ ପାଚେରୀରେ କମ୍ପମାନ ଦୁଲୁର ଶବ୍ଦ ଶୁଭିଲା। କିଏ ତମକୁ ମାଇଲା? ଆ ବିଦ୍ୟୁଜୁହା କାନତ ସେ ଧ୍ୱନି ଶୁଭନ୍ତେ, ମୂର୍ଦ୍ଧା ବାଟି ମଲା ସେଠି ଅଶୋକ ବନସ୍ତେ ହେଲା ଦୂର। ମାୟାସୁର ଦେଖି ମହାସତୀ ସମୀପକୁ ତ୍ରିଜଟାକୁ ଡାକିଣ କହନ୍ତି। ରାବଣ ଇଏ ବିଭୀଷଣ ଝିଅ ତ୍ରିଜଟା ତ ସୀତାଙ୍କ ସଦା ପାଖରେ ଥାଏ, ଭଲ ମନ୍ଦ କଥା ବୁଝେ। ତ୍ରିଜଟାକୁ ପଚାରିଲେ ସୀତା, କହିଲେ ରେ ତ୍ରିଜଟା, ସତ କହ, ଏ ରାମଚନ୍ଦ୍ରଙ୍କର ମୁଣ୍ଡ କଟା ମୁଣ୍ଡ? କହିଲା ମା ତମେ କ'ଣ ବାଇ ହେଲ? ଯେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯେ ଠାକୁର, ତାକୁ ମାରିବାକୁ କାହାର ଶକ୍ତି ଅଛି? ଏ ବିଦ୍ୟୁତ୍ ଜିହ୍ୱା କପଟରେ ରାମ ମୁଣ୍ଡ କଟା ଶିରାଣି ତମ ପାଖରେ ପକେଇଛି। ତ୍ରିଜଟା ଯେତେବେଳେ କହିଛି, ସୀତା ଅନେଇ ଦେଲା ପରେ ପୁଣି ଉଭା ନେଇଗଲା। ତାହାପରେ ଲଙ୍କା ପରେ ବାନର ଅସୁର ରଣଗୋଳ ଯେହେ ପ୍ରବଳ ହୋଇଲା ନିକର, ବ୍ରହ୍ମାସ୍ତ୍ର ହନୁବୀର ଧରି ଯାଇଥିଲେ। ସୁଗ୍ରୀବର ରାବଣର ମୁକୁଟ ଆଣିଲେ ଲଙ୍କପତି ସେ ଶକତି ଲକ୍ଷ୍ମଣ ମାଇଲା। ସଚେତନ ସେ ଲକ୍ଷ୍ମଣ ଅର୍ଦ୍ଧଭେଦୀ ଥିଲା। ତାହାପରେ ନାଗସର ଇନ୍ଦ୍ରଜିତ ବୀର ବେନି ଭ୍ରାତାଙ୍କୁ ତୁରିଲା ବାନ୍ଧିଲା ସତ୍ୱର। କାଳିଅର ସେ କୁମର ନାଗ ନାମ ନାଗବଳି, ଇନ୍ଦ୍ରଜିତର ସେ ମିତ୍ର ପୂର୍ବ କଥା ଭଳି। ଯେଉଁ କାଳେ ପାତାଳରେ ଗଲା ଇନ୍ଦ୍ରଜିତ, ତା ସଙ୍ଗେ ରଣରଙ୍ଗେ ହାରିଲା ତୁରିତ। କରେ ରଣ ସମାଧାନ ନେଲା ତା ଶରଣ। ନାଗ କହେ ମିତ୍ର ହେ ବର ଦେବୀ ଘେନ, ଇନ୍ଦ୍ରଜିତ ଶୁଣି ସତ୍ୟ କରାଇ ତାହାକୁ। ଥିଲା କହି ମାଗିବ ହିଁ ଲୋଡ଼ା, ଯେ ବେଳକୁ ସେଇ ସତ୍ୟ ପାଳୁ ସେ ତ ନାଗସର ଗଲା। ଆକାଶରୁ ପାତାଳକୁ ଘୋଟି ସେ ଅଇଲା, ସମ୍ମୁଖରେ ଦେଖିବାରେ ଜଗତନାଥଙ୍କୁ କି କରିବେ କେଣେ ଯେବେ ଭାଳିଲା ମନକୁ। ପୁଣି କହେ ପ୍ରଭୁ ଆହେ ତୁମ୍ଭେ ସତ୍ୟ ସନ୍ଧ, ମୁଇଁ ସତ୍ୟରେ ଆଗତ କରେ ନାହିଁ କ୍ରୋଧ। ତୁ କରାଉ କରୁଥାଉ ତୁହେ ଇଚ୍ଛାମୟ, ପାଳିବି ତ ମୁଇଁ ସତ୍ୟ ବାନ୍ଧିବି ନିଶ୍ଚୟ। ତା ବଚନ ରଘୁରାଣ ଶୁଣି ଛିଡ଼ା ହେଲେ, ତାହା ପର ପ୍ରତିସ୍ୱର କିଛି ନ କରେ ତେଣୁ ବାନ୍ଧି ଗୁଣ ଦେହଙ୍କୁ ସେ ରହିଥିଲା। ଆସୁ ଖଗପତି ବେଗ ଭୟ ପଳାଇଲା। ଯେଉଁ ନାଗ ବନ୍ଧନରେ ହେଇଥିଲେ ରାମ ଲକ୍ଷ୍ମଣ, ଗରୁଡ଼ ଆସିଲା ପୁଣି ବନ୍ଧନ ମୁକ୍ତ କଲେ। ଟିକେ ଟିକେ ପଦେ କହିଗଲା। ଆସୁ ଖଗପତି ବେଗେ ଭୟ ପଳାଇଲା, ଡରେ ଯାଇ ଲୁଚି ସେଇ କାଳନ୍ଦୀ ହ୍ରଦରେ। କେବଳ ତ ପାଦି ଚିତେ ଗଲା ଅତୃପ୍ତରେ, ତେଣୁ ଦଳେ ବନମାଳୀ କୃଷ୍ଣବତାରେ। ଯେଉଁ ନାଗବନ୍ଧନ କରିଥିଲେ ଇନ୍ଦ୍ରଜିତ, ବିନତାନନ୍ଦନ ଗରୁଡ଼ ଆସିଲା ରମ୍ୟକ ଦ୍ୱୀପରୁ। ଗରୁଡ଼କୁ ଦେଖି କାଳିଅ ତାର ପଶିଲା ଯାଇ କାଳନ୍ଦୀ ହ୍ରଦରେ ଯେଉଁ ଲୁଚିକି ରହିଲା। ସେଟା ତ୍ରେତୀୟା ଯୁଗର କଥା। କହିଲା ରେ ତୁ ଯା, ଏଇ ପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ, ତତେ କି ସେଠି କାଳିଆ ଦଳନ କରିବେ। ସେଇ ସମୟକୁ ତୁ କାହିଁକି ବାନ୍ଧିଲୁ? ରାମ ଲକ୍ଷ୍ମଣକୁ ବାନ୍ଧିଛୁ, ଦ୍ୱାପର ଯୁଗରେ ସେଇ କୃଷ୍ଣଙ୍କ ହାତରେ ତୁ କାଳିଆ ଦଳନ ହବୁ। ତେଣୁ ଦଳି ବନମାଳୀ କୃଷ୍ଣ ଅବତାରେ ତାର ଶ୍ରେ କଠାଉର ଚିହ୍ନେ ଦେଲେ ବାରେ। ଶୁଣି ଗୌରୀ ଏହିପରି ପୂର୍ବର ପ୍ରସଙ୍ଗ। ତାପରେ କପିଦତ୍ୟ କଲେ ରଣରଙ୍ଗ, ବାର ସେନାପତି ନାନା ପୁତ୍ର ନାତି ମଲେ। ଆରେ କୁମ୍ଭକର୍ଣ୍ଣ କଲା ରଣ ଆସେଣ ତା ପହରେ, ବିଚାରିଣ ଲଙ୍କରାଣ ତାକୁ ଉଠାଇଲା। ପୁଅ ନାତି ମଲା ପରେ କୁମ୍ଭକର୍ଣ୍ଣ ତ 6 ମାସ ଖାଏ, 6 ମାସ ଶୁଏ, ନିଦ୍ରାରେ ଶୋଇଛି। ଏ ସମୟରେ ଉଠେଇଲା ରାବଣ। ହଁ, ସେଇ ଭାଇ ମୁକ୍ତି ପାଇଁ ଯୁଦ୍ଧେ ପଠାଇଲା। କହିଲା ମୁଁ ତ ମରିବି, କୁମ୍ଭକର୍ଣ୍ଣ ଯଦି ରହିବ ସେ ତ ମୁକ୍ତି ପାଇବ ନା। ଜୟ ବିଜୟ ଆମେ ଦି ଭାଇ ନା, ମୋ ମଲା ପୂର୍ବରୁ ତାକୁ ମୁଁ ମାରିଦେମି, ତାକୁ ମୁକ୍ତି ଦେମି ନା। ଉଠେଇଲା କୁମ୍ଭକର୍ଣ୍ଣକୁ। ସେଇ ଭାଇ ମୁକ୍ତି ପାଇଁ ଯୁଦ୍ଧେ ପଠାଇଲା। ବୈକୁଣ୍ଠର ଦ୍ୱାରପାଳ ତା ନାମ ବିଜୟ। ରାମସରେ ମରିବାର ହେଲା ମୁକ୍ତିକାୟ। ନରାନ୍ତକ ଦେବାନ୍ତକ କୁମ୍ଭ ନିକୁମ୍ଭ ଜୁଳୁପାକ୍ଷ ଶୋଣିତାକ୍ଷ ଅତିକାୟ କୁମ୍ଭ ବଜ୍ରଦଷ୍ଟ ଆଦି ସୂକ୍ଷ୍ମ ସର୍ବେକ୍ଷୟ ଗଲେ। ତାହା ଜାଣି ବିଂଶପାଣି ଆନନ୍ଦିତ ହେଲେ, ଯାହା ହଉ ସୈନ୍ୟମାନେ ତାର ଗଲେ। ଆ ଭାଳେ ଚିତ୍ତେ ଏମାନେ ତ ପୃଥିବୀ କଣ୍ଟକ, ୟାକୁ ମାରି ନିଜେ ମରି ଗମିବି ଗୋଲକ। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ପାଶକୁ ଡାକିଲା, ତା ମନକୁ ବିଡ଼ାବାକୁ ଉପାୟ ମାଗିଲା। କେଉଁ ପରିଚୟ କରେ ସେ ନର ବାନର, ହେବି ଧନ ତ୍ରିଭୁବନ ମଧ୍ୟେ ଯେ ରାଜେଶ୍ୱର। ବିଂଶବାଣୀ ବାଣୀ ଶୁଣି ପରିମଳା ସାଇଁ, ପ୍ରମିଳା ପରିମଳା ପ୍ରମିଳାର ସାଇଁ ବୋଲେ ତା ତ ସେତିକ ଚିନ୍ତିତ କିମ୍ପାଇଁ। ସୁନାପୁର ଛାରଖାର କଲ ସୀତା ନାରୀ, ତାକୁ ହାଣିଦେଲେ ପୁଣି ଯିବ ରାମ ଫେରି। ପୁତ୍ରବାଣୀ ଏତେ ଶୁଣି ଭାଳେ ଲଙ୍କେଶ୍ୱର, ଏଉ ଦଙ୍ଗା ଯେ ହେ କେ ବାଳୁଙ୍ଗା କୂଳକୁ ମୋହର, ମାୟା ଯାର ଏ ସଂସାର ଅଟେ ଖେଳ ଘର। ସର୍ବବ୍ୟାପୀ ଯେ ଆଦ୍ୟାପୀ ଅଜର ଅମର, ତାକୁ ଠକିବାକୁ ଏତେ ଦିଅ ବିଚାର, ନହେଲେ ତ ଦୋଷୀ ଏତେ ନମରେ ପାମର। ଯାନ୍ତୁ ଏହି ଯିବି ମୁହିଁ ୟାଙ୍କ ପଛରେ, ନାତି ପୁତ୍ର ଆଦି ହତ କରି ରାମ କରେ। ମୋ ବଂଶକୁ ମରେଇବି, ମୁଁ ପଛରେ ଯିବି। ଭଗବାନ କୃଷ୍ଣ ଯେମିତି କଲେ, ମୋ ଯଦୁବଂଶକୁ ଶେଷ କରିକି ମୁଁ ପଛରେ ଯିବି। ରାବଣ ସିଆ କଲା, ପୁତ୍ର ନାତି ସବୁ ମରେଇଲା। ଶେଷରେ ସେ ନାତି ପୁତ୍ର ଆଦି ହତ କରି ରାମ କରେ, ତା ଯେ ପାଳିତ ତ୍ରୟ ଯାଦୁକର। ବିଦୁଜୁହା ନାମେ ଯା ମାୟାବୀ ଅସୁର, ମରିଚିତ ମାରିତ ତ ଆଉ ବିଦୁଜିତର ବିଂଶବାହୀ ବିଜୁହାକୁ ଡାକେ ତୁରିତ। ବୋଲକର ମୋ କୁମର କହୁ ଅଛି ଯାହା, କାହିଁ ପାଇଁ ଭାଙ୍ଗିବଇ ମୁଁ ତାହା ଉତ୍ସାହ। ଭକ୍ତ ସଙ୍ଗେ ନାନା ରଙ୍ଗେ ଖେଳେ ତ ଠାକୁର, ଭକ୍ତ ପାଇଁ ଧରେ ସେଇ ନାନା କଳେବର। ଏତେ କହି ଲଙ୍କ ସାହି ବିଦାୟ କରିଲା, ସକ୍ରାଜିତର ସଙ୍ଗରେ ବିଜିହ୍ୱା ଗଲା। କାମତୀର୍ଥେ ବାଞ୍ଛା ବଟେ ହାଣି ତା ଭଉଣୀ, ମାୟା ବୈଦେହୀ ସେହି ଦେଲା ନିର୍ମାଣୀ। ମେଘନାଦ ରଣବାଦ୍ୟ ଦେଲେ ତାକୁ ନେଲା, ରଣେ ରଙ୍ଗେ ହନୁ ଆଗେ ହାଣି ପୁରେ ଗଲା। ବିଜୁଜୁହାକୁ କଟା ରାମ ମୁଣ୍ଡକୁ ଦେଲା, ପୁଣି କଟା ସୀତା ମୁଣ୍ଡ ନେଇକି ରାମଙ୍କ ଆଗରେ ପକେଇଲେ। ଏ ବିଜୁହା କେତେ ଖେଳ, ଏଠି କଟା ମୁଣ୍ଡ ସୀତାଙ୍କ ଆଗରେ ପକେଇଲେ, ସୀତା କଟା ମୁଣ୍ଡକୁ ନେଇକି ରାମଙ୍କ ଆଗରେ ଏ ବିଜୁହା ପକେଇଲା। ମେଘନାଦ ରଣବାଦ୍ୟ ଦେଲେ ତାକୁ ନେଲା, ରଣରଙ୍ଗେ ହନୁ ଆଗେ ହାଣି ପୁରେ ଗଲା। ତାହା ଦେଖି ହୋଇ ଦୁଃଖୀ ଅଞ୍ଜନା କୁମର, ସୈନ୍ୟଗଣ ଧରି ପୁଣି କାନ୍ଦିଣ ଅପାର। ହନୁ ଆଗରେ ପକେଇଲା, ହନୁ କାନ୍ଦୁଛି। ଯୋଉଥିପାଇଁ ମାକୁ ଉଦ୍ଧାର କରିବା ପାଇଁ ପିତା ଆସିଥିଲେ, ମହାପ୍ରଭୁ ଆସିଥିଲେ, ଇଏ ତ କଟା ମୁଣ୍ଡ କ'ଣ ଦେଖୁଛି, ଆଉ କାହିଁକି ଆଉ ଲଙ୍କାକୁ ଯିବେ ନା ପ୍ରଭୁ ଯୁଦ୍ଧକୁ ରାବଣ ସହିତ ସବୁ କାମ ଏଠି ସରିଗଲା। ହନୁ ତ ଜାଣିପାରୁନି ଇଏ କ'ଣ, ମୁଁ କି ଦୃଶ୍ୟ ଦେଖୁଛି, ମାଙ୍କର କଟା ଶିର ଦେଖିଲା ହନୁ। ଯାଏ ତୋରଣ କ୍ରତୁ ସେ ହେଲେ ନେ ଧନ, କାହିଁ ପାଇଁ ଥିବା ରହି ଚାଲ ହୋ ବହନ। ହେ ବାନର ସେନା, କାହିଁ ଆମେ ଭାଲୁଟା ଆସିଥିଲେ, ଯାହା ପାଇଁ ଆସିଥିଲେ ତା କଟା ମୁଣ୍ଡ ଆମେ ଦେଖୁଛନ୍ତି ଏଠି, ଆଉ ସୀତା ନାହିଁ, କ'ଣ ପାଇଁ ଆଉ ଯୁଦ୍ଧ, ଚାଲ ଫେରିଯିବା।
ଯାଇ ସର୍ବେ ଶ୍ରୀ ରାଘବେ ଏ ବାର୍ତ୍ତା ବିହିଲେ, ଶୋକ କରି ଚାପ ଧାରି ଶୁଣି ତା ଧାଇଁଲେ। ଦେଖିଦେଲେ ରଘୁ ସାଇ ଚିହ୍ନ ନ ପାରିଣ, ହା ଜନନୀ ହା ଜନନୀ କରିଲେ କ୍ରନ୍ଦନ। ରାମ ବି ମୋହ ତ୍ୟାଗ ହେଇକି ସେ ବି ସୀତା ସୀତା ପାଇଁ କାନ୍ଦିଲେ। ଏଇଠି ବିଭୀଷଣ କହିଲା, ପ୍ରଭୁ ତମେ ସୀତା ବୋଲିକି ମନେ ଭାବୁଛ, ସୀତାଙ୍କର ସ୍ତନରେ ଗୋଟେ କ୍ଷତ ଚିହ୍ନ ଅଛି, ଦେଖନି, କୁଆ ମାରିଥିଲା, କ୍ଷତ ସ୍ଥାନ ହେଇଥିଲା, ଦେଖ। ପଞ୍ଚବଟୀରେ ଥିଲାବେଳେ ମାଂସ ଦେଖି ସୀତାଙ୍କୁ ଖୁମ୍ପିଛି କୁଆ, ତେଣୁ ଅଭିଶାପରେ ଏକ ଆଜ୍ଞା ହେଇଛି କୁଆ। ହଁ, କହିଲା ଚିହ୍ନ ଦେଖ, ସେ ସୀତାଙ୍କର ଚିହ୍ନ କି ନାହିଁ ତାର ଗୋଟେ ଲକ୍ଷଣ ଅଛି। ଶୋକ କରି ଚାପ ଧାରି ଶୁଣି ତା ଧାଇଁଲେ, ଦେଖିଦେଇ ରଘୁସାଇ ଚିହ୍ନି ନ ପାରିଣ, ହା ଜନନୀ ହା ଜନନୀ କରିଲେ କ୍ରନ୍ଦନ। ପିଣ୍ଡ ମୋହି ପ୍ରାଣ ତୁହିରେ କେଣେ ଛାଡ଼ି ଗଲୁ, ଶୋକ ସିନ୍ଧୁ ମଧ୍ୟେ ବନ୍ଧୁ ମୋତେ ଭସାଇଲୁ। ତୁହ ପରେ ସୁନା ଗୋରି ପରାଣ ବାନ୍ଧବୀ, ପାଇବେ କେ ଆହୁ ନେକି ପାରୁ ନାହିଁ ଭାବେ। ରଘୁନନ୍ଦନଙ୍କ କାନ୍ଦ ଦେଖିଣ ସାହନୁଜ, କାନ୍ଦୁଛନ୍ତି ଦୁଃଖେ ଅତି ହୋଇଣ ଅଧୈର୍ଯ୍ୟ। ସେନାସନ୍ୟ ହନୁମାନ କାନ୍ଦନ୍ତି ବିକଳେ, ହସେ ପୁଣି ବିଭୀଷଣ ସେ ସମର ସ୍ଥଳେ। ସମସ୍ତେ କାନ୍ଦୁଥିଲା ସମୟରେ ବିଭୀଷଣ କାହିଁକି ହସୁଛି? ଜାଣିଛି ବିଭୀଷଣ ବାନର ସେନା ସବୁ କାନ୍ଦୁଛନ୍ତି, ବିଭୀଷଣ ଯେତେବେଳେ ହସୁଛି, ଏଇଠି ସମସ୍ତେ ଚାହିଁଲେ ବିଭୀଷଣକୁ, ଇଏ ଦୁଃଖ ସାଗରେ ଆମକୁ ଭସେଇ ଆମେ କାନ୍ଦୁଛୁ, ତମେ ହସୁଛ, କାରଣ କ'ଣ? ଚଳି ହୋଇ ବୋଲେ ତହିଁ ବାନର ରାଜନ, ଏଥିପାଇଁ କିରେ ତୁହୁ ନେଉଛୁ ଶରଣ। ତୁ ସୁଗ୍ରୀବର ନା, ତୁ ବାନର ରାଜା ବୋଲଉଛୁ, ରାମଙ୍କର ଶରଣ ନେଇଛୁ, ତୁ କ'ଣ ଜାଣିଛୁ? ବିଭୀଷଣ ବୋଲେ ଶୁଣ ନ ଜାଣ ଏ ତଥ୍ୟ, ସେଥିପାଇଁ ସର୍ବେ ହୋଇ କାନ୍ଦୁଛ ଏକତ୍ର। ବର୍ଣ୍ଣ ଚିହ୍ନ ଅଛି ଭିନ୍ନ ଚିହ୍ନନ୍ତୁ ଠାକୁର। ହେ ଠାକୁର, ବର୍ଣ୍ଣ ଚିହ୍ନ ଅଛି ସୀତାର, ତମେ ଜାଣିଥିବ କ'ଣ ବର୍ଣ୍ଣ ଚିହ୍ନ ସୀତାଙ୍କର ଅଛି। ରାମଙ୍କର ମନେ ଚିନ୍ତା ପଡ଼ିଲା, ଆରେ ମୋ ସୀତାର ସ୍ତନରେ ଖଣ୍ଡିଆ ଦାଗ ଅଛି, କୁଆ ମାରିଥିଲା। ବିଭୀଷଣ ମନେ ପକେଇଦେଲା। ହୋଂ ବୋଲ ଆନନ୍ଦ କବାର ହରି ହରି ବୋଲ। ବର୍ଣ୍ଣ ଚିହ୍ନ ଅଛି ଭିନ୍ନ ଚିହ୍ନନ୍ତୁ ଠାକୁର। ବିଭୀଷଣ କଲା ବର୍ଣ୍ଣ ଚିହ୍ନ ଠାକୁରେ ଚିହ୍ନନ୍ତୁ। ବିଦ୍ୟୁଜ୍ୱାହା ଭଗ୍ନୀ ଏହି ନାମ ବିଦୁସ୍ୱାର, ଆସୁ ଦେଖି ହନୁ ଦେଖି ଅଶୋକ କାନନେ ଅଛନ୍ତି ସେ ଜାନକୀ ନାହାନ୍ତି ସେ ସ୍ଥାନେ। କରିମାୟା ବିଜୁହା ବସିଛି ପଥରେ, ଶୁଣି ହନୁ ଗଲା ମନୁ ବେଗେ ଲଙ୍କାପୁରେ। ଦେଖେ ଯାଇ ବୈଦେହୀ ତ୍ରିଜଟା ସଙ୍ଗରେ, ଖେଳେ ପଶା ସେ ସଦୃଶ୍ୟ ଶ୍ରୀରାମ ପରିବାରେ। ଦେଖି ନେତ୍ରେ ଆସୁବତେ ଫେରି ବାତ ସୁତ, ଦେଖି ମାଇ ବିଜୁଆହା ମଧୁବନ ପଥ। ଗଦା ପିଟି ତା ପ୍ରାଣଟି ଘେନିଲା ତତ୍କାଳୀ, ଫୋପାଡ଼ିଲା ତୃଣ ପୁଣ ମୁଣ୍ଡକୁ ଶୂନ୍ୟରେ ଧରିବେ କେ ଶୂନ୍ୟ ମାର୍ଗେ ସୈନ୍ୟ ପକ୍ଷୀ ଗଲା। ଶୁଣ ଗୋ ସତୀ ପାର୍ବତୀ ଇୟନ୍ତେ ଯା ହେଲା, ଆସିବେ କେ ରାମ ଆଗେ ହନୁ କହୁ ସର୍ବ। ଚଞ୍ଚୁ ଚିହ୍ନ ଅନ୍ୱେଷଣ କରିଲେ ରାଘବ। ଚଞ୍ଚୁ ଚିହ୍ନ ଖଣ୍ଡ ମାରିଥିଲା ତ ଦେଖିବା ପରୀକ୍ଷା କଲେ। ନ ଦେଖିଣ ଚିହ୍ନ ବର୍ଣ୍ଣ ଏ ମାୟା ଜାଣିଲେ, ତ୍ୟାଗ କରେ ଚାପ ଧାରେ ବହନ ଉଠିଲେ। ଇଏ ତ ନୁହଁ, ଇଏ ସୀତା ନୁହଁ, ମୁଁ ଚିହ୍ନ ଭିନ୍ନ ମୁଁ ଜାଣିଛି ମୋ ସୀତାର। ଆଜ୍ଞା ଦେଲେ ସେନା ଦଳେ ନିଅ ଏ ଶବକୁ, ବିସର୍ଜନ ଆସ ଜାଣ ସାଗର ଜଳକୁ। ସୀତା ସାଇଁ ଆଜ୍ଞା ପାଇଁ ସୈନ୍ୟ ଶବ ନେଲେ, ସୁଗ୍ରୀବର ନଳ ନୀଳଙ୍ଗ ଦର ତୁଲେ।
ଦୈତ୍ୟବାଣୀ ହେଲା ପୁଣି ଶବନ ଫୋପାଡ଼ରେ, ରାମ ପଦେ ପତି ପଦେ କହିଥିଲା କରିଥିଲା ଦୃଢ଼। ହେବେ ହେରଣୀ ରଘୁମଣି ୟାଶା ଭାଙ୍ଗିଲେ ବିଜୁ ଯାହା ଭଗ୍ନୀ ଏତ ତଥ୍ୟ ଶୁଣ ଭଲେ। ଯେତେବେଳେ ଲଙ୍କାପୁରେ ରାଜଦଣ୍ଡେ ରାମ ସୈନ୍ୟ ସଙ୍ଗେ ରଣରଙ୍ଗେ ପୁରୁଷ ଉତ୍ତମ ଫେରୁଥିଲେ ଦେଖି ଡୋଳି ଏ ଯୁବତୀ ବର ଏକାମନା କଲା ସିନା ହୁଅନ୍ତେ ମୋ ବର। ତେଣୁ ସେଇ ବୈଦେହୀ ରୂପକୁ ଧରିଲା ଦୃଷ୍ଟଦତ୍ତ ଇନ୍ଦ୍ରଜିତ ରଣେ ହାଣି ଗଲା। ଯେତେବେଳେ ତା ସବୁକୁ ନେଇଗଲେ ମାୟା ସୀତା ସବୁକୁ ନେଇକି ଜଳରେ ଫିଙ୍ଗୁଛନ୍ତି, ଦୈବୀ ବାଣୀ ହେଲା। କହିଲା ରେ ଫୋପଡ଼ା ନା, ଇଏ ଶପଥ କରିଥିଲା ଲଙ୍କା ଦାଣ୍ଡରେ ରାମଙ୍କ ରୂପ ଦେଖିକି ବର ରୂପରେ ପାଇବା ବୋଲି। ତେଣୁ ଇନ୍ଦ୍ରଜିତ ତାକୁ ମାରେ ହାଣି ଦେଇଛି। ତେଣୁ ଆର ମନ ଥିଲା ପତି ରୂପରେ ପାଇବା ପାଇଁ, ତାକୁ ଯେ ରାମଙ୍କ ପାଦରେ ସମର୍ପଣ କର। ଦୈବୀ ବାଣୀ ହେଲା ଏଠି ଲେଖୁଛି, ଏଟା ନାହିଁ। ତେଣୁ ସେ ବୈଦେହୀ ରୂପକୁ ଧରିଲା ଦୃଷ୍ଟ ଦୈତ୍ୟ ଇନ୍ଦ୍ରଜିତ ରଣେ ହାଣିଗଲା। ଆଶା କରି ଚାପ ଧାରି ତା ଆତ୍ମା ଅଛଇଁ ମୁଖ ଚାହିଁ ମରି ନାହିଁ ଅମୋକ୍ଷ ହେବହିଁ। ଆଉ ଯେନେ ଆଶା କରି ଶଶି ଚନ୍ଦ୍ରେ ନାଶ ଗଲା ସେ କଳଙ୍କ ଯାହି ଅଙ୍କ ଚନ୍ଦ୍ରର ମଣ୍ଡିଲା। ଏ ବିଚାର ରଘୁବୀର ନୁହନ୍ତି କଳଙ୍କି। ଶୂନ୍ୟଗିରି ସୁଗ୍ରୀବର ଶୁଣିଲା ତରକି ସୁମରନ୍ତେ ସଚିନାଥେ ଅମୃତ ସିଞ୍ଚିଲେ। ମାୟା ସୀତା ପାଇ ଚେତା ଉଠିଲା କଭଲେ ଆଖି ମଳି ମଳି ବାଳି କହଇ ଉତ୍ତର କାହିଁଛନ୍ତି ମୋର ପତି ଶ୍ୟାମଳ ସୁନ୍ଦର। ସୁଗ୍ରୀବର ବୋଲେ ଗିରି ଏଥେ ଭେଟ ନାହିଁ, ମୋ ରାଜ୍ୟରେ କିଷ୍କିନ୍ଧାରେ ରହ ତୁମେ ଯାଇ। ଯେତେବେଳେ ଅଯୋଧ୍ୟାରେ ଲେଉଟିବେ ମିତ୍ର ଜୀବ ସଙ୍ଗେ ନେବେ ରଙ୍ଗେ ରଙ୍ଗେ ପ୍ରଭୁ ରଘୁନାଥ। ଅଙ୍ଗଦକୁ ନିକଟକୁ ଡାକି ସୁଗ୍ରୀବର ବୋଲେ ନିଅ ଛାଡ଼ିଦ ତାର ନିକଟର। ଆଜ୍ଞା ପାଇଁ ସଙ୍ଗେ ନେଲା ଚଳିଲା ଅଙ୍ଗଦ ତାର ପାଶେ ସମର୍ପି କହିଣ ସମ୍ବାଦ। ଦେଖିଦେଇ ମହାଦେହୀ ତାରାକ୍ଷୀ ନନ୍ଦିନୀ ଆନନ୍ଦରେ କିଷ୍କିନ୍ଧାରେ ରଖିଲା କପୁଣୀ। ପରିଆସେ ପ୍ରଭୁ ପାଶେ ଖୋଲିବି ବୃତ୍ତାନ୍ତ ଦେଖିବ ତ କେହ୍ନେ ମିତ ଚିହ୍ନିବେ କାନ୍ତ। ତେଣେ ଯାହିଁ ବାଳି ପ୍ରେରଣ ସ୍ଥଳୀ ହେଲା ନ ଜାଣନ୍ତି ରଘୁପତି ଏ ଗୁପ୍ତ ମାମଲା। ତେଣେ ଶୁଣ ରଘୁରାଣ ସୈନ୍ୟଗଣ ଘେନି ସୁବଳରେ ବସିବାରେ ବିଚାରନ୍ତି ପୁଣି, ବିଚାରନ୍ତି ପୁଣି। ଗତ ରାତ୍ରେ ସ୍ୱପ୍ନ କେତେ ମୁଁ ଦେଖିଛି ଲକ୍ଷ୍ମଣ, ଅଯୋଧ୍ୟାରେ ଅଛି ମୁରେ କରେ ରାଜାପଣ। ସୌମିତ୍ରୀ କହୁଛନ୍ତି ଶୁଣ ହେ ଅଗ୍ରଜ, ମୁଁ ସ୍ୱପ୍ନ ଦେଖି ପୁଣ ହେଉଛି ଆଶ୍ଚର୍ଯ୍ୟ। ଦୃଷ୍ଟ ଦୈତ୍ୟ ଇନ୍ଦ୍ରଜିତ ମୋ ହସ୍ତେ ମରିଛି, ଏହା ଶୁଣି ବୋଲେ ବାଣୀ ବିଶ୍ୱ ସ୍ରବାବଛି। ଇନ୍ଦ୍ରଜିତ ମରିବା ତ ସହଜ ନୁହେଁ, ଲଙ୍କା ଜୟର ଉପାୟ ସେ ଥିଲେ ନୁହେଁ। ସୁବଳଗିରି ଉପରେ ବସନ୍ତି ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣ, ଗତ ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଗୁପ୍ତ ମାମଲା କଥା ଯାହା ସ୍ୱପ୍ନ ଦେଖିଛି ଲକ୍ଷ୍ମଣରେ, ଅଯୋଧ୍ୟାରେ ମୁଁ ରାଜା ହେଇଛି, ଅଯୋଧ୍ୟାରେ ମୁଁ ରାଜା ହେଇଛି। ସ୍ୱପ୍ନରେ ମୁଁ ଦେଖିଛି, କାଲି ମୁଁ ରାତି ସ୍ୱପ୍ନ ଦେଖିଛି ମୁଁ ଅଯୋଧ୍ୟାରେ ରାଜା ହେଇଛି। ତେଣୁ ଲକ୍ଷ୍ମଣ କହୁছে ଭାଇ ମୁଁ କାଲି ଗୋଟେ ରାତିରେ ସ୍ୱପ୍ନ ଦେଖିଛି, ମୁଁ ବିଭୀଷଣକୁ ମୁଁ ମାରିଛି, ମାରିଦେଇଛି ନା ଇଏ ଇନ୍ଦ୍ରଜିତକୁ ମୁଁ ମାରିଦେଇଛି, କାଲି ସ୍ୱପ୍ନରେ ମୁଁ ଦେଖିଛି। କହିଲା ସେ ଇନ୍ଦ୍ରଜିତକୁ ମାରିବା ପାଇଁ ତ ସକ୍ଷମ କେହି ନୁହନ୍ତି। କିଏ 12 ବର୍ଷ ଅଖିଆ ପିଆ ରହିଥିବ, ଶୋଇନଥିବ, ମୈଥୁନ କରିନଥିବ, ଏମିତି ଜଣେ ବ୍ୟକ୍ତି ସେ ଇନ୍ଦ୍ରଜିତକୁ ମାରିବ। ବିଭୀଷଣ ସିନା କହିଲା, ଲକ୍ଷ୍ମଣ କ'ଣ ଜାଣିଥିଲା ପୂର୍ବରୁ? ତେଣୁ ସ୍ୱପ୍ନରେ ଆଶ୍ଚର୍ଯ୍ୟ କଲା, ମୁଁ ତ ଏହା ଦେଖିଛି ଇନ୍ଦ୍ରଜିତକୁ ମାରିବ କିଏ? କାଲି ସ୍ୱପ୍ନ ଦେଖିଛି ମୁଁ ଇନ୍ଦ୍ରଜିତକୁ ମାରିଛି। ୟା ଶୁଣି ବୋଲେ ବାଣୀ ବିଶ୍ରଶ୍ରବା ବତ୍ସି, ଇନ୍ଦ୍ରଜିତ ମରିବା ତ ସହଜ ନୁହେଁ, ଲଙ୍କା ଜୟର ଉପାୟ ସେ ଥିଲେ ନୁହେଁ। 12 ବର୍ଷ ତେଜେ ଗ୍ରାସ ନିଦ୍ରାମୟ ଥୁନ, ଯେଉଁଥିବ ସେ ମାରିବ ରାବଣ ନନ୍ଦନ। ଏକଥା ବିଭୀଷଣ ବଚନ କହିଲେ। କହିଲା, ଇନ୍ଦ୍ରଜିତକୁ ମାରିବା ପାଇଁ ହେଲେ ଯିଏ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ମୈଥୁନ କରିନଥିବ, ତେଣୁ ସେହି ବ୍ୟକ୍ତି ଜଣେ ସେଇ ଇନ୍ଦ୍ରଜିତଙ୍କୁ ମାରିବ। କହିଲା, 12 ବର୍ଷ କିଏ ଖାଇନଥିବ, 12 ବର୍ଷ ଶୋଇନଥିବ? ବିଭୀଷଣ ବଚନ ଶୁଣି ସୌମିତ୍ରେ ଖଡ଼ି ଧରେ ଲେଖେ କରେ ଦିନକୁ ଗଣନ୍ତେ। ବିଭୀଷଣ ଲକ୍ଷ୍ମଣ କହିଲାରେ, ଲକ୍ଷ୍ମଣ, ତୋ ଦ୍ୱାରା ଏଟା ସମ୍ଭବ? ତୁ ତ 14 ବର୍ଷ କାଳ ବନକୁ ଆସିଛୁ, ଏଠି 12 ବର୍ଷ ଖାଇନୁ ଆଉ ଶୋଇନୁ, ତୋ ଦ୍ୱାରା ସମ୍ଭବ? କହିଲା, ମୁଁ 12 ବର୍ଷ ଖାଇନି, ହଁ, ମୁଁ ପ୍ରଭୁଙ୍କ ପାଇଁ ବଣରୁ ଫଳମୂଳ ଆଣେ, କିନ୍ତୁ ପ୍ରଭୁଙ୍କର ଆଜ୍ଞା ନଥାଏ, ଖାଲି ରେ ଲକ୍ଷ୍ମଣ ନେ, ଆଉ କହନ୍ତି ନା ଖା ବୋଲିକି। ତେଣୁ ମୁଁ ଖାଏ ନା, ଗୋଟେ ଜାଗାରେ ନେଇ ମୁଁ ରଖିଦିଏ। ଆଉ ସୀତାରାମ ଯେତେବେଳେ ଥାଆନ୍ତି କୁଡ଼ିଆ ମଧ୍ୟରେ, ମୁଁ ଦ୍ୱାରପାଳରେ ଜଗି ରହିଥାଏ, ରାତ୍ରି ଭରି ଅନିଦ୍ରା ହେଇକି ମୁଁ ଜଗି ରହେ। ହଁ, ମୁଁ ଜଗିଛି, ଜାଣିଛି। ତେଣୁ ଖାଇ ନାହିଁ, ଶୋଇ ନାହିଁ, ଆସି ଅଯୋଧ୍ୟାରୁ ଥିଲେ ମାତ୍ର ପର୍ବତ ଚିତ୍ରକୂଟେ ରହି। ପ୍ରଥମେ ଚିତ୍ରକୂଟ ପର୍ବତରେ ରହୁଥିଲା ସମୟରେ ବର୍ଷେ 10 ମାସ ସେଠି ଦିନ କଟିଥିନି। ବର୍ଷେ 10 ମାସ ବିଂଶ ଦିନ ଗଲା ବହେ, ଗଣିଲେ ତ କାଲେ ଗୀତ ହେବ 12 ବର୍ଷ। ନିଶ୍ଚୟ ମହେନ୍ଦ୍ର ଯେତ କରିବେ ବିନାଶ। ବିଭୀଷଣ କହି ଶୁଣ ଆଉ ତୁ ବୃତ୍ତାନ୍ତ। ଦେବୀ ବର ପାହି ବୀର ବଳିଷ୍ଠ ଅତ୍ୟନ୍ତ, ବ୍ୟଭିଚାର ଯଜ୍ଞ କରେ ନିକୁମ୍ଭଲା ମୂଳେ, ରହୁବର ଦେବୀ ପରସନୁ ବାହାରେ। ନାମ ତାର ଅଟେ ସାର ଯେ ଦେବ ଦଳନ, ଦ୍ୱିଜା ନାମେ ଦିଗ୍ଧ ଦହନ ମାୟାର ଖେଳନ। ସେ ରଥରେ ସେ ବସିଲେ ନ ପାରିବି ମାରି, ଚାଲ ବେଗେ ଯଜ୍ଞ ଭାଙ୍ଗି କହୁଛି ତିଆରି। ନଗପୁତ୍ରୀ ଯେ ପାର୍ବତୀ ସତ୍ୟଯୁଗେ ଚିନ୍ତି, ସେ ବୃକ୍ଷ କରେ ଲକ୍ଷ୍ୟ କଲେ ଉତପତି, ସ୍ତନୁ କ୍ଷୀର ଦେହି ସାର କଲେ ବୃକ୍ଷ ଘଟ, ବୃକ୍ଷ ନାମ ବଟ ପୁଣ କରିଲେ ପ୍ରକଟ। ମହାମାଇ ନୀତି ନେହି ଜଳ ଦିଅନ୍ତି ମୂଳେ, ସ୍ତନ କ୍ଷୀର ଦାନ ଶୁଣ ସେଉ କ୍ଷୀର ଝରେ। ଷଡ଼ାନନ ଗଜାନନ ତାଙ୍କ ବେନି ପୁଅ, ତାଙ୍କ ପ୍ରତି ରଖିଥାନ୍ତି ଯେତିକି ଯେ ସ୍ନେହ, ଶତଗୁଣେ ତାଣ୍ଟୁ ଭିନ୍ନେ ସ୍ନେହ ସେ ବୃକ୍ଷରେ। ଥିଲେ ମାତ୍ର କ୍ଷୟ ପତ୍ରଟିଏ ନୁହେଁ ବାରେ। ଦିନେ ବନ ହସ୍ତିଗଣ ଆସି ଅକସ୍ମାତେ ଭାଙ୍ଗି ଡାଳକୁ କବଳ କରିଲେ ଯେ ସୁସ୍ଥି। ମହାମାଇ ଦେଖିଦେଇ ଅତ୍ୟନ୍ତ ରାଗରେ, ଆରେ ତତକ୍ଷଣେ ନିଜ ଯାନ ସ୍ୱରେ କୁମ୍ଭୋଦରେ, କୁମ୍ଭୋଦର ନାମ ତାର ଦୁର୍ଗାର ବାହନ। ସାରବା ଶୁଣି ବୋଲେ ବାଣୀ ଗୋଜନନୀ ଶୁଣ, ଅଛନ୍ତି ମୋର ମିତ୍ର ନିକୁମ୍ଭ ନାମରେ, ତାଙ୍କୁ ଏଠାରେ ଜଗାହି ଦେବ ସ୍ମରବାରେ। ନିଜ ରଥ ବାଣୀ ତଥ୍ୟ ପାଇଣ ପାର୍ବତୀ, କୁମ୍ଭୋଦର ମିତ୍ରବର ନିକୁମ୍ଭଲେ ସ୍ମରନ୍ତି। ଆସିଥିଲା ସେ ଦୋଷେ ହିମାଳୟ ଦେଶେ, ପରବେଶ ଶିବା ବାସେ ତ୍ରିଜୁଟ ତ୍ରିକୁଟ ପ୍ରଦେଶେ। ଦୁର୍ଗା କହି ଜଗତୁ ଏ ବୃକ୍ଷକୁ ନୀତି, ତିଳେ ମାତ୍ର ଯେପରି ନୁହେଁ କ୍ଷୟ ଗତି। ଲଙ୍କା କାଣ୍ଡ ଚାଲିଛି ପରଶୁରାମ। ଏଠି ନିକୁମ୍ଭଲା ବଟରେ ଯଜ୍ଞ କରାହେଇଥିଲା। ଇଏ ନିକୁମ୍ଭଲା ବଟରେ ଯଜ୍ଞ କରୁଥିଲେ କି ଇନ୍ଦ୍ରଜିତ। ଇନ୍ଦ୍ରଜିତ ଯଜ୍ଞ କରୁଥିଲା ସମୟରେ ଯଜ୍ଞରେ ଯଦି ସେ ବରପ୍ରାପ୍ତି ହେଇଯାଇଥାନ୍ତା, ଅସ୍ତ୍ର ପାଇଥାନ୍ତା, ତାକୁ କେହି ମାରିପାରିନଥାନ୍ତେ। ତେଣୁ ଛଦ୍ମବେଶୀ ହନୁମାନ କ'ଣ କଲା ନା, ପ୍ରମୀଳା ଇନ୍ଦ୍ରଜିତର ସ୍ତ୍ରୀ, ବାଲ୍ମୀକି ରାମାୟଣ ଯାହା କହିଛି, ଇନ୍ଦ୍ରଜିତର ସ୍ତ୍ରୀକୁ ଆଣି ବ୍ୟଭିଚାର କରୁଛନ୍ତି ଏ ମାଙ୍କଡ଼ ଦଳ, ବ୍ୟଭିଚାର କରୁଛନ୍ତି ପ୍ରମୀଳାକୁ ନେଇକି। ଇନ୍ଦ୍ରଜିତ ସ୍ତ୍ରୀ ପ୍ରମୀଳାକୁ ଆଣିକି ବ୍ୟଭିଚାର କରୁଛନ୍ତି, ଟଣା ଓଟରା କରୁଛନ୍ତି ଏ ଇନ୍ଦ୍ରଜିତ ଆଗରେ। ଇନ୍ଦ୍ରଜିତ ନିକୁମ୍ଭଲା ବଟରେ ତ କୁମ୍ଭ ଯଜ୍ଞ କରୁଛି, ଏ ଟଣା ଓଟରା କରୁଛି ବାନର ସୈନ୍ୟମାନେ ଦେଖି ଦେଖି ଯେତେବେଳେ ଦେଖିଦେଲେ ଇନ୍ଦ୍ରଜିତ ମନରେ ଗୋଟେ ଆସିଲା ଯେ ଉଠି ପଡ଼ିଛି। ଏଇ ସମୟରେ ହନୁମାନ କ'ଣ କଲେ, ସେ ଯଜ୍ଞ କୁଣ୍ଡରେ ଆଣି ମୂତ୍ର ଉତ୍ସର୍ଗ କଲେ, ପରିସ୍ରା କଲେ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ। ବୋଲ ଆନନ୍ଦ କବାର ହରି ହରି ବୋଲ।